ଆଜି ସ୍ୱାଧୀନତା ଦିବସ। ସବୁଠି ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଜୟ ହିନ୍ଦ ସାଙ୍ଗକୁ ଜାତୀୟ ସଙ୍ଗୀତ ବି ଗାନ କରାଯାଉଛି। ଏହି ଅବସରରେ ଆମେ ପହଞ୍ଚିଥିଲୁ ଗଞ୍ଜାମର କମଳାପୁର ଗାଁରେ। ଦେଶ ପାଇଁ ଲଢ଼ିଥିବା ଏମାନେ ପହଞ୍ଚିଲେଣି ବୟସର ସାୟାହ୍ନରେ। ହେଲେ ଏବେ ବି ମନେ ପଡ଼େ 1971 ଭାରତ ପାକିସ୍ତାନ ଯୁଦ୍ଧର କଥା। ମନେ ପଡ଼େ କାର୍ଗିଲ ଯୁଦ୍ଧର କଥା। ଦେଶ ପାଇଁ ଲଢ଼ି 1971 ଯୁଦ୍ଧରେ ଶହୀଦ ହୋଇଥିଲେ ଗାଁର ଦୁଇ ଜଣ, ଜି କୃଷ୍ଣମୂର୍ତ୍ତି ଏବଂ ବି ସୀତାରମୈୟା। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ଗାଁର ଏ ଗୋବିନ୍ଦ ରାଓ।
ମୁଁ 1965ରେ ଆର୍ମିରେ ଜଏନ୍ କରିଥିଲା। ସେଠି ଢାକା ପାଖରେ ଆମର ARV tank ଗୋଟେ ଖରାପ ହେଇଗଲା। ଟ୍ୟାଙ୍କ ଆଣିବା ପାଇଁ ଆମ ARV ଦରକାର। ଆମର ପାଞ୍ଚ ଲୋକ ଟିମ୍ ଥିଲା। ସେ ARVକୁ ଦରକାର ଆମ ବେସ୍କୁ ରିୟର କାନିକରି ବେସ୍ ରିପେୟାର କରିକିରି ଆଉ ଥରେ ଆଗରେ ପଠାଇଲା। ଆଉ ଯୁଦ୍ଧ ଶେଷ ହେଇଗଲା ପରେ ଆମ ଢାକା ଯାଇକରି ସେଠି ଆମ ବାଂଲାଦେଶରେ ଦୁଇଟା ବସ୍ ଆଉ ଗୋଟେ ଟ୍ରାକ୍ଟର ଥିଲା, ସେ ନେଇକରି ଆମର ଇଣ୍ଡିଆକୁ ନେଇକରି ଆମ ଲୋକ ଆସିଲା।
ଶ୍ରୀଲଙ୍କା ପଠାଇଥିଲେ ସେ ପିସ୍ କିପିଂ ପାଇଁ। ସେଠି 3 ମାସ ଆମର ଯେଉଁ ସିପ୍ INS ସନ୍ଧାୟକରେ ରହିଥିଲି। ବଢ଼ିଆ ଲାଗିଲା, ପ୍ରାଉଡ଼ ଲାଗିଲା, କାହିଁକି छोटा एज में तो गया था, लेकिन जो हमारा एडवांटेजेस, जो ट्रेनिंग लिया, बहुत अच्छा लगा। एंड स्पेशली हमको एविएशन ब्रांच मिला और जो उस टाइम पर जो इंडिया में सबसे बड़ा जहाज है, जो पुराना जहाज है, विक्रांत में मेरा फर्स्ट पोस्टिंग था।
ସକାଳ ସଞ୍ଜ ଗାଁରେ ସମସ୍ତେ ଏକାଠି ହୋଇ ଆଲୋଚନା କରିଥାନ୍ତି ଦେଶ ବିଷୟରେ। ସେ ସମୟର ଦେଶ ସେବାକୁ ମନେ ପକାଇ ଗାଁ ପିଲାଙ୍କୁ ସେନାରେ ଯୋଗ ଦେବାକୁ ଉତ୍ସାହିତ କରିଥାନ୍ତି। ଦେଶ ପାଇଁ ଶହୀଦ ହୋଇଥିବା ଗୋବିନ୍ଦ ରାଓଙ୍କ ପୁଅ ଏବେ ସେନା କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଗାଁର ପାଖାପାଖି 370 ସେନାବାହିନୀରେ କାର୍ଯ୍ୟ କରିଛନ୍ତି। ଗାଁର ପାଖାପାଖି 370 ଜଣ ସେନାବାହିନୀରେ କାର୍ଯ୍ୟ କରିଛନ୍ତି।
अच्छा तो लगता है। देश सेवा जो है ना, मुझे मौका नहीं मिला इसे एक्चुअली। क्योंकि हम तो ट्रेनिंग देने का ही है, लड़ाई करने वाला में नहीं है। हाँ, हम लोग जो है ना इंस्ट्रक्टर्स है, हम लोग लड़ाई वगैरह में नहीं जाते हैं, हम सिर्फ ट्रेनिंग देते हैं।
पापा शहीद हो गए थे। पापा को आंख में गोली लग गई थी और कारगिल में OP रक्षक में। तो उसके दौरान मैं तब से थाम लिया था कि मैं भी फ़ौज में ज्वाइन हो जाऊं और मैं 20 साल के बाद मैं खुद ज्वाइन हो गया। अभी देश का सेवा कर रहा हूँ। अभी भी जम्मू एंड कश्मीर में हूँ मैं। बहुत ही प्राउड फील होता है अभी भी पापा के कारण। मैं अभी तक मैं जो भी हूँ, मैं पापा के कारण ही हूँ।
ଗାଁ ଛୋଟ ହେଲେ ମଧ୍ୟ ମନୋବଳ ବେଶ ସୁଦୃଢ଼ ରହିଛି। ଦେଶ ସୁରକ୍ଷା ଗାଁ ଭାବେ କମଳାପୁର ଏବେ ଦେଶରେ ବେଶ ଗୁରୁତ୍ୱ ବହନ କରୁଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।